ଦିନରାତି କଠିନ ପରିଶ୍ରମ, ଧୈର୍ଯ୍ୟ, ଆଶା, ବିଶ୍ୱାସ ଏବଂ ମନରେ ଥିଲା ଦୃଢ଼ ସଂକଳ୍ପ। ବଡ଼ ହୋଇ ଲୋକଙ୍କ ସେବା ସହଯୋଗ କରିବି ବୋଲି ଆଶା ନେଇ ଦିନରାତି ଏକ କରିଦେଇଥିଲେ ପାଠପଢ଼ାରେ। ତେବେ ଶାସନ ଆମ୍ବଗାଁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ତଥା ସାରୁଗ୍ରାମ ନିବାସୀ ବାପା କୈଳାସ ସ୍ୱାଇଁ ଏବଂ ମାତା ବନିତା ଅଞ୍ଜଳି ସ୍ୱାଇଁଙ୍କ ପୁଅ ମଧୁସୂଦନ ସ୍ୱାଇଁ 720ରୁ 641 ନମ୍ବର ରଖି ସଫଳତା ହାସଲ କରି ଉଦାହରଣ ସୃଷ୍ଟି କରିଛନ୍ତି। ମଧୁସୂଦନ ଆମ୍ବଗାଁ ଆଦର୍ଶ ବିଦ୍ୟାଳୟରେ ଯୁକ୍ତ 2ରେ ପାଠ ପଢୁଥିଲେ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ପ୍ରତ୍ୟେକ ଦିନ 10 ଘଣ୍ଟା ପାଠ ପଢ଼ି ଭବିଷ୍ୟତରେ ଡାକ୍ତର ହେବା ଇଚ୍ଛା ଏହି ସ୍ଥାନକୁ ପହଞ୍ଚାଇଛି। ହୃଦରୋଗ ବିଶେଷଜ୍ଞ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ମଧୁସୂଦନ। ତେବେ ମଧୁସୂଦନଙ୍କ ବାପା ମା ଅଭାବ ଅନଟନ ଯୋଗୁଁ ନିଜ ବାପଘର ଶାସନ ଆମ୍ବଗାଁରେ ତୃତୀୟ ଶ୍ରେଣୀରୁ ଛାଡ଼ିଦେଇ ବମ୍ବେ ଚାଲି ଯାଇଥିଲେ। ଅଜା ଏବଂ ଆଈ ପିଲାଟି ଦିନରୁ ବହୁ ଦୁଃଖ ଦୁର୍ଦ୍ଦଶାରେ ପାଠ ପଢ଼ାଇଥିଲେ। ସେହି ପିଲା ଆଜି ନିଟ୍ରେ 641 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପଢ଼ିବା ପାଇଁ ଆଶା ରଖିଛନ୍ତି।
ବୋଲେ ତାର 3 ବର୍ଷ ହୋଇଥିଲା, ତାକୁ ଆଣିକିରି ଆମେ ଏଇଠି ଜାଗ୍ରତ କଲୁ। ତାଙ୍କର ବାପାର ମାଆର କିଛି ସମ୍ବଳ ନଥିଲା। ଜାଗ୍ରତ କରିକିରି ସ୍କୁଲରେ କେଉଁଠି ବୃନ୍ଦାବନ ଇଂଲିଶ ମିଡ଼ିୟମରେ ଯାଇନି ହେଲା। ସେଇଠୁ ଆମର ଯେତେବେଳେ ଏଇଠି ଆଦର୍ଶ ବିଦ୍ୟାଳୟ ଷ୍ଟାର୍ଟ ହେଲା, ସେଇଠୁ ପରୀକ୍ଷା ବାହାରିଲା, ଇଣ୍ଟରଭ୍ୟୁ ବାହାରିଲେ ସେ ପରୀକ୍ଷା ଦେଲା କାଟୁରି ଯାଇକିରି। ପରୀକ୍ଷାରେ ମଧ୍ୟ 1 ନମ୍ବରରେ ଉତ୍ତୀର୍ଣ୍ଣ ହେଲା। ସେତେବେଳକୁ ଅଷ୍ଟମ କ୍ଲାସ୍ରେ ଯାଇନି ହେଲା। ପ୍ରଥମରେ ସ୍କୁଲ ଯେତେବେଳେ ଆରମ୍ଭ ହେଲା, ଚାଲୁ ହେଲା କ୍ଲାସ୍, ଇଏ ଅଷ୍ଟମରେ ଯାଇନି ହେଲା। ଯାଇନି ହେଲେ ତାପରେ ଏ କଲେଜ ଭଲ ଶିକ୍ଷୟିତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଠେଇଲେ ଶିକ୍ଷୟିତ୍ରୀ ଶିକ୍ଷକ, 1 ନମ୍ବର ଶିକ୍ଷକ ଶିକ୍ଷୟିତ୍ରୀ ପଠେଇଲେ, ଭଲ କ୍ୱାଲିଟିର, ଯେ କିଛି ସବୁ କିଛି କରିପାରିବେ। ତାଙ୍କର ମୁଁ ଯାହା ଆର ବିଷୟବସ୍ତୁ ନେଇକିରି ଯିବାର ମିଟିଂ ଫିଟିଂ ହେଲେ, କଲେକ୍ଟର ମଧ୍ୟ ଆଇଲେ, ଡକେଇଲେ, ଯିବାର ଗଲେ। ସେତେବେଳେ ଦେଖିବାର ଯେ ସେ ପିଲାମାନେ ଯାହା ପାଠ ପଢ଼ନ୍ତି, ସ୍ତ୍ରୀ ଲୋକ ଯେଉଁ ମାଷ୍ଟର ଯାକ, ସେମାନଙ୍କୁ ମୁଁ କହିଲି, ଆଜ୍ଞା, ତମର ପୁଅ ଝିଅ ବୋଲି ପଢ଼େଇବ? ହଁ ଆଜ୍ଞା, ପଢ଼େଇବୁ, ଆମର ପୁଅ ଝିଅ ଭଳିଆ ପଢ଼େଇବୁ। କେତେ ଦିନ ଉତାରୁ ଦେଖିବାକୁ ଆଉ ଥରେ ଗଲି, ଯେତେବେଳେ ଇଏ ମେଟ୍ରିକ ପରୀକ୍ଷା ଦେଖିଲି ଯେ ସେମାନେ ଭଲ ପାଠ ପଢ଼ୁଛନ୍ତି।
ଅଜା, ଆଈ, ମାମୁଁ, ମାଇଁ, ମା, ବାପା, ସ୍କୁଲରେ ପଢ଼ାଉଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଭଲ ଶିକ୍ଷାଦାନ ଯୋଗୁଁ ସଫଳତା ହାସଲ କରିପାରିଥିବା ମଧୁସୂଦନ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ବର୍ଷର ପାଠପଢ଼ା ଖର୍ଚ୍ଚର ଦାୟିତ୍ୱ ନେଇଥିବା ଶୁଣିବାକୁ ପାଇଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ମଧୁସୂଦନ ସ୍ୱାଇଁ। ମୁଁ ସାରୁର ବାସିନ୍ଦା। ପିଲାଟି ଦିନରୁ ମୋର ଆଶା ରହିଥିଲା ମୁଁ ଏକ ବହୁତ ଭଲ ଡକ୍ଟର ହେବି ବୋଲି, ଏକ କାର୍ଡ଼ିଓଲୋଜିଷ୍ଟ ହେବି ବୋଲି ମୋର ବହୁତ ଆଶା ଥିଲା। ଆର୍ଥିକ ସମ୍ବଳ ନଥିବା ଯୋଗୁଁ ବାପା ମା' ମୋତେ ଅଜା ଆଈଙ୍କ ପାଖରେ ଛାଡ଼ିକି ଯାଇଥିଲେ। ଅଜା ଆଈ, ବାପା ମା' ଏବଂ ଟିଚର୍ସମାନଙ୍କରୁ ଇନ୍ସପାୟାର ହୋଇ ମୁଁ ବହୁତ ଭଲ ପାଠ ପଢ଼ିଲି ଏବଂ ଅଷ୍ଟମ ଶ୍ରେଣୀଠୁ 12th ପର୍ଯ୍ୟନ୍ତ ମୁଁ ଓଏଭିରେ ପଢ଼ିଲି। ସେମାନଙ୍କ ଟିଚର୍ସରୁ ଇନ୍ସପାୟାର ହୋଇ ମୁଁ ନିଟ୍ ଦେବାକୁ ଚାହିଁଲି ଓ ନିଟ୍ରେ ଏଥର ମୁଁ 641 ଆଣିଛି 720ରୁ। ଅଲ୍ ଇଣ୍ଡିଆ ରାଙ୍କ ରହିଛି 9540। ଏହାର ଶ୍ରେୟ ମୋ ଟିଚର୍ସ, ମୋର ବାପା ମା', ମୋର ମାମୁଁ ମାଇଁ, ମୋର ଅଜା ଆଈକୁ ଦେବାକୁ ଚାହୁଁଛି। ଆର୍ଥିକ ସମ୍ବଳ ନଥିବା ଯୋଗୁଁ ମୁଁ ଏକ ଚିଠି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଥିଲି ଯେ ସେ ଆର୍ଥିକ ସମ୍ବଳ ପାଇଁ ଯୋଗାଇବେ ଏବଂ ଜାଣିବାକୁ ପାଇଛି ଯେ ସେ ପ୍ରଥମ ବର୍ଷର ଫ୍ରି ଫିସ୍ ବହନ କରିବେ। ଏଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ତେବେ ନିଟ୍ ପରୀକ୍ଷାରେ ମଧୁସୂଦନ ସଫଳତା ହେବା ପରେ ପରିବାର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଅରୁଣ କୁମାର ପଟେଲ, ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶାସନ ଆମ୍ବଗାଁ, ହିଞ୍ଜିଳିକାଟୁ ବ୍ଲକ, ଗଞ୍ଜାମ ଜିଲ୍ଲା। ଆମ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଶ୍ରୀ ମଧୁସୂଦନ ସ୍ୱାଇଁ ଏ ବର୍ଷ ନିଟ୍ ପରୀକ୍ଷାରେ 541 ନମ୍ବର ରଖିଛନ୍ତି, 641 ନମ୍ବର ରଖିଛନ୍ତି ଏବଂ ଆମେ ଆଶା କରୁଛୁ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଭଲ ଜାଗାରେ ପାଇବେ।
ଆମେ ବହୁତ ଖୁସି ଅନୁଭବ କରୁଛୁ। ଏ ବିଦ୍ୟାଳୟର ଇତିହାସରେ ପ୍ରଥମ ଥର ପାଇଁ ନିଟ୍ ପାଇଁ ଏଠି ଆରମ୍ଭ ହେଲା। ଏହା ପରେ ପରେ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆହୁରି ବି ଅନେକ ପିଲା ଏ ପଥ ଅନୁସରଣ କରିବେ ବୋଲି ଆମେ ଆଶା କରୁଛୁ ଏବଂ ଆମେ ଆମର ଉଦ୍ୟମ ଜାରି ରଖିଛୁ।
ତେବେ ଏଥିପାଇଁ କଥାରେ ଅଛି, କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି। ଏହି ପରିଶ୍ରମ ଦିନେ ସବୁ ମଣିଷକୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦିଏ। ଯେମିତି ଏବେ ମଧୁସୂଦନ ନିଜ ସ୍ୱପ୍ନକୁ ପୂରଣ କରିବେ ଏବଂ ଗରିବ ଲୋକଙ୍କ ସେବା କରିବେ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।